Hello friends, good evening to all. Welcome to Answer Kumar Funda YouTube channel. ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖିନିଅନ୍ତୁ, OSSC ତରଫରୁ ଗୋଟେ ସ୍ପେଶାଲ୍ ଅପଡ଼େଟ୍ ଆସିଛି। ଡିସେମ୍ବର ଜାନୁଆରୀ ପାଇଁ ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡରଟି ପବ୍ଲିଶ ହେଇଯାଇଛି। ଓକେ, ତ ଦେଖନ୍ତୁ କେଉଁ କେଉଁ ଏକ୍ଜାମ୍ ହେବାକୁ ଯାଉଛି ଆମର ହେଲା। ଦେଖନ୍ତୁ ତ, ଇନଭେଷ୍ଟିଗେଟର ଅଣ୍ଡର ଯେଉଁ ଆମର ହେଲା ଇକୋନୋମିକ୍ ଆଣ୍ଡ ଷ୍ଟାଟିଷ୍ଟିକ୍ସର ପ୍ରିଲିମ୍ଟି ଆମର ହେଲା 14 ଡିସେମ୍ବରରେ ହେବ। ସେଭଳିଆ ଲାବୋରେଟୋରୀ ଆସିଷ୍ଟାଣ୍ଟର ଆମର ଦେଖିନିଅନ୍ତୁ, ଏଇଟା ରହିବ ଆମର 15 ଡିସେମ୍ବରରେ ରହିବ। ୱେଲଫେୟାର WEର ଯେଉଁ ପ୍ରିଲିମ୍ ଏକ୍ଜାମ୍ଟି 17 ଡିସେମ୍ବର ଷ୍ଟାର୍ଟ ହେଇକି 23 ଡିସେମ୍ବର ଯାଏଁ ଚାଲିବ। ସେ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଯେଉଁ ଆମର 2021ର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ଟି, ଏଇଟା 22 ଡିସେମ୍ବରରୁ ଅନୱାର୍ଡ଼ସ୍ ଆଗକୁ ଚାଲିବ। ଓକେ, ତା ସହିତ ଆମର senior cameraman I&PR department, ତାପରେ ଇଣ୍ଡେକ୍ସର ଯେଉଁ ଏଇଟା ରହିଛି, ଏଇଟା ଆମର ଡେଟ୍ ଦେଖିଦିଅନ୍ତୁ ସମସ୍ତେ। ଓକେ, ତା ସହିତ ଜୁନିୟର ମାଇନିଂ ପାଇଁ ଆମର ଯେଉଁ ରହିଲା, ଏଇଟା ଆମର ହେଲା 12 ଆଉ 13 ଡିସେମ୍ବର ଏହାର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ଟି ଚାଲିବ ହେଲା। ଆଫ୍ଟର that ଆମର ହେଲା ଦେଖନ୍ତୁ, ଜାନୁଆରୀ 2023ରେ କ'ଣ କ'ଣ ଅଛି। BSSOର ଯେଉଁ ମେନ୍ ଏକ୍ଜାମ୍ଟି ହେବ, ମେନ୍ ଆଉ ସ୍କିଲ୍ ଟେଷ୍ଟ 8 ଜାନୁଆରୀରେ ରହିବ, ଯେଉଁଟା ଆମର କମ୍ବାଇଣ୍ଡ ଟ୍ରେନିଂ ମାନେ ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଜଣାପଡ଼ିବ ସେ ଗୋଟେ ଡେଟ୍ରେ ହେବ ନା ଅଲଗା ଅଲଗା ଡେଟ୍ରେ ହେବ। ଓକେ, ତ ସେଥିପାଇଁ ଆପଣ ବେଶୀ କିଛି ଚିନ୍ତା କରନ୍ତୁନି। ଓକେ, ତା ସହିତ ପ୍ରିଲିମ୍ ପାଇଁ ଆମର ହେଲା ତା'ର ଡେଟ୍ଟି ପବ୍ଲିଶ ହେଇଯିବ, ଏପର୍ଯ୍ୟନ୍ତ ପବ୍ଲିଶ ହେଇନାହିଁ ହେଲା, ମିନ୍ସ ଫେବୃଆରୀରେ ଧରିକି ଚାଲ। ସେଇଭଳିଆ ଆମର ହେଲା WEO welfare extension officer main ଏକ୍ଜାମ୍ଟି ହେବ 29 ଜାନୁଆରୀ 2023ରେ ହେବ। ଇନଭେଷ୍ଟିଗେଟରର ରିଟେନ୍ ହେବ ଆମର 22 ଜାନୁଆରୀ 2023ରେ। ପ୍ଲାନିଂ ଆସିଷ୍ଟାଣ୍ଟର ମଧ୍ୟ ୟାର ଯେଉଁ ମେନ୍ ଏକ୍ଜାମ୍ଟି ଅଛି 15 ଜାନୁଆରୀ ରହିବ। ତାପରେ ହେଲା ଆମର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଯେଉଁ ଆମର typing or skill test, computer skill test ଯେଉଁ ଅଛି, ଏଇଟା ରହିବ 4 ଆଉ 5 ଜାନୁଆରୀ। ଓକେ, ତାପରେ ଲାବ୍ ଆସିଷ୍ଟାଣ୍ଟ ଯେଉଁ ଆମର ଅଛି, ସାର୍ଟିଫିକେଟ୍ ଭେରିଫିକେସନ୍ଟି ହେଲା 18 19 ଜାନୁଆରୀ ରହିଛି। ଓକେ, ତ ଏତିକି ଥିଲା ଆମର ଯେଉଁ ସ୍ପେଶାଲ୍ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି। ତ ନିହାତି ହୋପ୍ ଅଲ୍ ଅଫ୍ you ଏଇ ଯେଉଁ ଅପଡ଼େଟ୍ଟି ବେନିଫିସିଆଲ୍ ହେବ। ଆଉ ଯେଉଁମାନେ ବି ୟାର PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଯେଉଁ ଆନ୍ସର୍ କୁମାର ଫଣ୍ଡା ଟେଲିଗ୍ରାମ ଜଏନ୍ କରନ୍ତୁ, ପାଇଯିବ। Okay, thank you, bye, have a nice day, be happy, keep smiling, bye.